ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ଆସନ୍ତା 24 ତାରିଖରେ ଅନୁଷ୍ଠିତ ହେବ ଏବଂ ସେଥିପାଇଁ ଯାହା ଆମର ଯଜ୍ଞ ଅନୁଷ୍ଠାନ ଆରମ୍ଭ ହୋଇଛି, ଗତକାଲିଠାରୁ ଅଙ୍କୁରାରୋପଣ ହୋଇ ଆଜି ସମସ୍ତ କାର୍ଯ୍ୟ ଆପଣମାନେ ଦେଖୁଛନ୍ତି। ଯଜ୍ଞ ମଣ୍ଡପରେ ଆଚାର୍ଯ୍ୟମାନେ ତାଙ୍କର ମନ୍ତ୍ର ଉଚ୍ଚାରଣ ପୂର୍ବକ ସବୁ ବିଧିପୂର୍ବକ ବୈଦିକ ରୀତିରେ ଯଜ୍ଞ ଅନୁଷ୍ଠାନ କାର୍ଯ୍ୟ ଆରମ୍ଭ କରିଛନ୍ତି। ମହାପ୍ରଭୁଙ୍କ ପାଖରେ ମଧ୍ୟ ବେଦ ପାଠ କରାହେଉଛି, ବେଦଜ୍ଞ ବ୍ରାହ୍ମଣମାନେ ବେଦ ପାଠ କରୁଛନ୍ତି।
ପତି ମହାରାଜ और ସବୁ ପ୍ରିଷ୍ଟ ମାନଙ୍କର ସାଙ୍ଗରେ ଡିସ୍କସନ୍ କରିକେ ଯାହା ବି ନୀତି କର୍ମ और ଯଜ୍ଞ और ପୂଜା ଯେମିତି ବି ଡିସାଇଡ୍ ହେଇଥିଲା, ସେମିତି ସବୁ ଜିନିଷ ସ୍ମୁଥଲି ଚାଲିଛି। 24 ତାରିଖ ଦିନ ଅଲଗା ଅଲଗା ପ୍ରୋଗ୍ରାମ ରହୁଛି। ମେନ୍ ପ୍ରୋଗ୍ରାମ ରହୁଛି ଫାଉଣ୍ଡେସନ ଷ୍ଟୋନ୍ ଲେଇଂ और ତାପରେ ଆମର ଅନରେବଲ ଚିଫ ମିନିଷ୍ଟର ବି ଆସିବେ। ଅଲଗା ଅଲଗା और ରେସ୍ପେକ୍ଟେଡ୍ ଡିଗ୍ନିଟରିଜ ମାନଙ୍କୁ ଡକା ହେଉଛି।
ଯାହା କାର୍ଯ୍ୟକ୍ରମ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ହାତକୁ ନିଆହେଇଛି, ଏଇଟା ଆମର ଶ୍ରୀମନ୍ଦିରର ପରମ୍ପରା, ଶ୍ରୀମନ୍ଦିରର ଯାହା ଆମର ନୀତି, ଆମର ଯାହା ରିଚୁଆଲ୍ସର ଯଜ୍ଞ କରିବାର ଯାହା ପରମ୍ପରା ରହିଛି, ସେ ହିସାବରେ ଏଟାକୁ ପ୍ରଚାରିତ କରାହେଉଛି। ଦର୍ଶନ ବ୍ୟବସ୍ଥା ଆମର ଯାହା ଏଇ ପର୍ଯ୍ୟନ୍ତ ଆମର ଯାହା ନିୟମାବଳୀ କରାହେଇଛି, ସେ ଦର୍ଶନ ବ୍ୟବସ୍ଥା ଚାଲୁ ରହିବ।